ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ନିର୍ବାଚନ ତାରିଖ ଘୋଷଣା ବିଳମ୍ବ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ନିର୍ବାଚନ ତାରିଖ ଘୋଷଣା ବିଳମ୍ବ ହୁଏ, ତେବେ ଭୋଟ ଗ୍ରହଣ ତାରିଖ ବିଳମ୍ବ ହେବ, ଏହାର ଏକ ନିଶ୍ଚିତ ସମ୍ଭାବନା ସୃଷ୍ଟି ହୋଇଛି। ଚଳିତ ମାସ 15 କିମ୍ବା 17 ତାରିଖ ମଧ୍ୟରେ ନିର୍ବାଚନ କମିଶନ ନିର୍ବାଚନ ତାରିଖ ଘୋଷଣା କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ସାରିଥିଲା ବେଳେ ହଠାତ୍ ନିର୍ବାଚନ ତାରିଖ ଘୋଷଣାର ବିଳମ୍ବ, ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏହା ପଛରେ ମୁଖ୍ୟ କାରଣ ହେଉଛି ନିର୍ବାଚନ କମିଶନର ଅରୁଣ ଗୋଏଲ ଅଚାନକ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଆଉ ତାଙ୍କର ଇସ୍ତଫା ପତ୍ରଟିକୁ ଭାରତର ମହାମହିମ ରାଷ୍ଟ୍ରପତି ଗ୍ରହଣ କରିଛନ୍ତି। ଅରୁଣ ଗୋଏଲଙ୍କ ପୂର୍ବରୁ ଅନ୍ୟ ଜଣେ ନିର୍ବାଚନ କମିଶନର ଅନୁପ ପାଣ୍ଡେ ଅବସର ଗ୍ରହଣ କରିଥିଲେ। ତାଙ୍କ ପଦ ବର୍ତ୍ତମାନ ସୁଦ୍ଧା ପୂରଣ କରାହେଇନି। ଆଉ ବର୍ତ୍ତମାନ ସମୟରେ ଅରୁଣ ଗୋଏଲ ଇସ୍ତଫା ଦେଲେ। ବର୍ତ୍ତମାନ ଜଣେ ମାତ୍ର ନିର୍ବାଚନ କମିଶନର ରହିଲେ, ସେ ହେଉଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ରାଜୀବ କୁମାର ସରକାରଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି, ଯଦି ଖୁବ୍ ଶୀଘ୍ର ଦୁଇ ଦୁଇଟି ନିର୍ବାଚନ କମିଶନର ପଦ ପୂରଣ କରା ନଯାଏ, ତେବେ ନିର୍ବାଚନ ତାରିଖ ଘୋଷଣା କରିବା ଏବଂ ଭୋଟ ଗ୍ରହଣ ତାରିଖ ଘୋଷଣା କରିବା ନିଶ୍ଚିତ ଭାବରେ ବିଳମ୍ବ ହେବ, ଯାହା ସରକାରଙ୍କୁ ଚିନ୍ତାରେ ପକାଇଛି। ଆଉ ଯେତେବେଳେ ଅରୁଣ ଗୋଏଲ ଇସ୍ତଫା ଦେବା ପାଇଁ ମନ ସ୍ଥିର କଲେ, ଇସ୍ତଫା ପତ୍ରଟିକୁ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ପଠାଇଲେ। ଭାରତ ସରକାର ଅରୁଣ ଗୋଏଲଙ୍କୁ ଯଥାସମ୍ଭବ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି ଇସ୍ତଫା ନ ଦେବା ଲାଗି, କିନ୍ତୁ ଅରୁଣ ଗୋଏଲ ସରକାରଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଲେ। ଏ ଘଟଣାକୁ ନେଇ ବିରୋଧୀ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ସରକାରଙ୍କୁ ସମାଲୋଚନା କରିବା ଏବଂ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଛନ୍ତି, ଯେଉଁ କାରଣ ପାଇଁ ବର୍ତ୍ତମାନ ଭାରତର ରାଜନୈତିକ ପାଣିପାଗ ଟିକେ ହଲଚଲ ହେବାକୁ ଆରମ୍ଭ କରିଛି। ଅରୁଣ ଗୋଏଲଙ୍କ ଇସ୍ତଫାକୁ ବିରୋଧୀ ସହଜ ଭାବରେ ଏଇଥିପାଇଁ ଗ୍ରହଣ କରିପାରୁନାହାନ୍ତି, ଯେତେବେଳେ 2022 ମସିହାରେ ଅରୁଣ ଗୋଏଲ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନେଲେ, ଏହାକୁ ବିରୋଧ କରି ବିରୋଧୀ ସୁପ୍ରିମକୋର୍ଟରେ ଅଭିଯୋଗ କରିଥିଲେ, ପିଟିସନ୍ ଦାଖଲ କରିଥିଲେ। ଆଉ ବିରୋଧୀ ସୁପ୍ରିମକୋର୍ଟକୁ ଯିବାର କାରଣ ହେଉଛି, ଅରୁଣ ଗୋଏଲ ଏକ ବିବାଦୀୟ ପରିସ୍ଥିତିରେ ନିଯୁକ୍ତି ପାଇଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଅରୁଣ ଗୋଏଲ 1985 ମସିହା ବ୍ୟାଚ୍ର ଆଇଏଏସ୍ ଅଫିସର। 2022 ନଭେମ୍ବର 18 ତାରିଖ ଦିନ ସ୍ୱେଚ୍ଛାକୃତ ଭାବେ ଚାକିରିରୁ ଅବସର ନେଲେ। ଚାକିରିରୁ ଅବସର ନେବାର ଗୋଟିଏ ଦିନ ପରେ, ଅର୍ଥାତ୍ ନଭେମ୍ବର 19 ତାରିଖ ଦିନ ଭାରତ ସରକାର ତାଙ୍କୁ ନିର୍ବାଚନ କମିଶନର ଭାବେ ନିଯୁକ୍ତି ଦେଲେ। ଆଉ ତାର ଗୋଟିଏ ଦିନ ପରେ ନଭେମ୍ବର 21 ତାରିଖରେ ଅରୁଣ ଗୋଏଲ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କଲେ। ଏତେ ତରବରିଆ ଭାବେ ଭାରତ ସରକାର ଅରୁଣ ଗୋଏଲଙ୍କୁ ନିର୍ବାଚନ କମିଶନର ଭାବେ ନିଯୁକ୍ତି ଦେବା ଘଟଣାକୁ ବିରୋଧୀ ସହଜରେ ଗ୍ରହଣ କରିପାରିଲେ ନାହିଁ। ଏହା ପଛରେ ସରକାରଙ୍କର କୌଣସି ବ୍ୟକ୍ତିଗତ ଏବଂ ମନ୍ଦ ଉଦ୍ଦେଶ୍ୟ ରହିଛି ବୋଲି ଅଭିଯୋଗ କରି ସମାଲୋଚନା କରି କୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଯଦିଓ କୋର୍ଟ ବିରୋଧୀମାନଙ୍କର ପିଟିସନକୁ ଖାରଜ କରିଦେଇଥିଲେ। ଏଣୁ ବର୍ତ୍ତମାନ ସମୟରେ ଯେତେବେଳେ ନିର୍ବାଚନ ମୁଣ୍ଡ ଉପରେ ରହିଛି, ଚଳିତ ମାସ 15 ତାରିଖ କିମ୍ବା 17 ତାରିଖ ମଧ୍ୟରେ ନିର୍ବାଚନ ତାରିଖ ଘୋଷଣା ହେବ ବୋଲି ଭାରତର ଜନସାଧାରଣ ଏବଂ ସମସ୍ତ ରାଜନୈତିକ ଦଳ ଅପେକ୍ଷା କରି ରହିଛନ୍ତି, ଏହି ସମୟରେ ଅଚାନକ ଭାବରେ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେବାଟାକୁ ବିରୋଧୀ ସହଜରେ ଗ୍ରହଣ କରିପାରୁନାହାନ୍ତି, ଯେଉଁ କାରଣ ପାଇଁ ଅରୁଣ ଗୋଏଲଙ୍କର ଇସ୍ତଫା ବିରୋଧୀଙ୍କୁ ସରକାରଙ୍କୁ ସମାଲୋଚନା କରିବା ପାଇଁ, ଘେରିବା ପାଇଁ ଗୋଟେ ସୁଯୋଗ ଦେଲାବେଳେ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହେଇଛି। ସରକାର ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ନିର୍ବାଚନ ତାରିଖ ଘୋଷଣା ଏବଂ ନିର୍ବାଚନ ଏବଂ ଭୋଟ ଗ୍ରହଣ ତାରିଖ ଘୋଷଣା ସ୍ଥିରୀକୃତ ସମୟ ଭିତରେ ସମ୍ଭବ କିମ୍ବା ସମ୍ଭବ ନୁହେଁ। ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆଉ ଗୋଟେ କଥା ଆମ ସମସ୍ତଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଭାରତର ନିର୍ବାଚନ କମିଶନରମାନଙ୍କୁ ନିଯୁକ୍ତି ଦେବାର ପ୍ରକ୍ରିୟା କ'ଣ? ଦର୍ଶକ ବନ୍ଧୁ, ସେ ପ୍ରକ୍ରିୟାଟି ହେଉଛି, ନିର୍ବାଚନ କମିଶନରଙ୍କୁ ନିଯୁକ୍ତି ଦେବା ପାଇଁ ଭାରତ ସରକାର 3 ଜଣିଆ ଏକ କମିଟି ଗଠନ କରିଛନ୍ତି। ସେ କମିଟିର ସର୍ବମୋଟ 3 ଜଣ ସଦସ୍ୟ ରହିଛନ୍ତି। ମୁଖ୍ୟ ସଦସ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ, ଯିଏକି କମିଟିର ଅଧ୍ୟକ୍ଷ। ଆଉ ଜଣେ ସଦସ୍ୟ ହେଉଛନ୍ତି ଲୋକସଭାର ବିରୋଧୀ ଦଳ ନେତା। ଅନ୍ୟ ଜଣେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ, ଯିଏ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ହୋଇଥାଏ। ଏହି 3 ଜଣ ସଦସ୍ୟଙ୍କୁ ନେଇ ଗଠିତ କମିଟି 3 ଜଣିଆ ନିର୍ବାଚନ କମିଶନରକୁ ନେଇ ନିର୍ବାଚନ କମିଶନ ଗଠନ କରିଥାନ୍ତି, ଯେଉଁଥିରେ ଜଣେ ମୁଖ୍ୟ ନିର୍ବାଚନ କମିଶନର ଥାନ୍ତି। ବର୍ତ୍ତମାନ ଯିଏ ଅଛନ୍ତି ସେ ହେଉଛନ୍ତି ରାଜୀବ କୁମାର। ଅନ୍ୟ 2 ଜଣ ନିର୍ବାଚନ କମିଶନର ଯିଏ ଥିଲେ ଅନୁପ ପାଣ୍ଡେ ଅବସର ନେଇସାରିଛନ୍ତି ଏବଂ ଅଚାନକ ଭାବରେ ଅରୁଣ ଗୋଏଲ ମଧ୍ୟ ଅବସର ଗ୍ରହଣ କରିଛନ୍ତି। ଦୁଇ ଦୁଇଟି ନିର୍ବାଚନ ପଦ ଖାଲି ପଡ଼ିଛି। ଏଣୁ ରାଜନୈତିକ ସମୀକ୍ଷକମାନଙ୍କର ମତ ଏବଂ ବିରୋଧୀ ଦଳମାନେ ଯେଉଁ କଥା ଚର୍ଚ୍ଚା କରୁଛନ୍ତି, ନିର୍ବାଚନ ତାରିଖ ଘୋଷଣା ଏବଂ ଭୋଟ ଗ୍ରହଣ ତାରିଖ ଘୋଷଣା ବିଳମ୍ବ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏ ବିଷୟରେ ଆପଣମାନଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବା। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।